ଜୟ ଅନନ୍ତ, ଜୟ ଜଗନ୍ନାଥ ପ୍ରଭୁ। ମହାପୁରୁଷଙ୍କ ମାଳିକା ବାବଦରେ ଆଜି କିଛି ଆଲୋଚନା କରିବା ଏବଂ କିଛି ସତ ଜିନିଷ ଏ ମାର୍କେଟକୁ ଛାଡ଼ିବା, ଯାହାକୁ କି ଦେଖିକି ବା ଲୋକ ଶୁଣିକିରି କିଛି ସତ ପଥକୁ ଆସନ୍ତୁ। ଆମେ ସମସ୍ତେ ଜାଣିଛେ, ଦେଶବାସୀ ଜାଣିଛେ କ'ଣ ନା ଦେବତାମାନେ ଅଛନ୍ତି। ଦେବତାମାନେ କେଉଁଠି ଅଛନ୍ତି ନା ବୈକୁଣ୍ଠପୁରରେ ଦେବତାମାନେ ଅଛନ୍ତି। ଦେବତାଙ୍କ ସ୍ଥାନ ହେଲା ବୈକୁଣ୍ଠ। ବୈକୁଣ୍ଠ କେଉଁଠି ନା ପ୍ରାୟତଃ ଆମେ ଜାଣିଛେ, ଦେଶବାସୀ ବା ଦୁନିଆର ସମସ୍ତେ ଜାଣିଛେ ଯେ ବୈକୁଣ୍ଠ ଉପରେ। କେଉଁଠି ନା ବୈକୁଣ୍ଠ ଉପରେ। ବୈକୁଣ୍ଠ କେତେବେଳେ ନା ମଲେ ବୈକୁଣ୍ଠକୁ ଯିବ, କର୍ମ ଅନୁଯାୟୀ ଫଳ ସେଠି ଭୋଗ କରିବ। ବୈକୁଣ୍ଠପୁରରେ ଯଦି ଆମେ ଭଲ କର୍ମ କରିଥିବା, ତେବେ ଦେବତାମାନଙ୍କ ପାଖରେ ପହଞ୍ଚିବା, ନଚେତ ସେଠି ବି ନରକ କୁଣ୍ଡ ଅଛି। ଯଦି ଗଡ଼ବଡ଼ କାମ କରିଥିବା, ତେବେ ସେ ଗଡ଼ବଡ଼ ପାଖରେ ଯାଇକି ପହଞ୍ଚିବା। ତ ଗୋସାଇଁ କହୁଛନ୍ତି ମାଳିକା ସତ୍ୟ ବା ମୋ ବାକ୍ୟ ସତ୍ୟ, ମିଥ୍ୟା ନୁହେଁ। ଯଦି ସତ୍ୟ, ତେବେ ପର୍ବତରେ କଇଁ ଫୁଟିବ? ମିଥ୍ୟା ହେଲେ ତ କେବେ ପର୍ବତରେ କେବେ କଇଁ ଫୁଟିବ ନାହିଁ। ଏଣୁ ବାକ୍ୟ ସତ୍ୟ। ଆମେ ଗୋଟେ ରିସର୍ଚ୍ଚ କଲୁ, ଗୋଟେ ଗବେଷଣା କଲୁ ଯେ କ'ଣ ଘଟଣା। ତ ଗୋସାଇଁର ବାକ୍ୟ ଯଦି ସତ୍ୟ, ଗୋସାଇଁ କହୁଛନ୍ତି, ଶୁଣ ବାବୁ ରାମଚନ୍ଦ୍ରରେ ବହୁ ଗୁପତ କଥା, ଗୁପତ ଗୁପତ ଅଟଇ ଏହି ସ୍ଥଳ ବ୍ୟବସ୍ଥା, ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରେ ରହିଛି କାଳେ ନୁହଁ ଭିନ୍ନ। ଏଠି କ'ଣ ହୁଏ ନା ଶ୍ରୀକୃଷ୍ଣ ଶ୍ରୀରାଧା ଏ ସ୍ଥାନେ ରହି ଲୟ କରନ୍ତି, ଲୟାଙ୍ଗରେ ଲୟ ରଖିଲେ ଲୀଳା ପ୍ରତ୍ୟହ ଦେଖି, ଲୀଳା ସ୍ଥାନ ଜାଣୁ ଏ ସ୍ଥାନ ନାମ ନେମାଳ ଗ୍ରାମ, ବହୁ ଋଷିଙ୍କର ଆଶ୍ରମ ଅଛି ଗୁପ୍ତ ହୋଇଣ। ହରି ହରି ବୋଲ ପ୍ରଭୁ। ତେବେ କ'ଣ କହୁଛନ୍ତି ଗୋସାଇଁ ନା ପଦ୍ମବନ ପୀଠ ହେଉଛି ବୈକୁଣ୍ଠ ସମାନ। ଯଦି ବାକ୍ୟ ସତ୍ୟ, ଯଦି ସେ ଉପର ବୈକୁଣ୍ଠରେ ଦେବତାମାନେ ଅଛନ୍ତି, ଗୋସାଇଙ୍କର ବାକ୍ୟ ସତ୍ୟ, ତେବେ ଇଏ ଯେଉଁ ବୈକୁଣ୍ଠ, କେଉଁ ବୈକୁଣ୍ଠ ନା ପଦ୍ମବନ ପୀଠ ଯେଉଁ ବୈକୁଣ୍ଠ ବୋଲି ଗୋସାଇଁ କହୁଛନ୍ତି, ତେବେ ଏ ବୈକୁଣ୍ଠରେ ଦେବତାମାନେ ଥିବେ। ମାଳିକା ପଢ଼ିଲୁ, କିଛି ତାଳପତ୍ର ଦେଖିଲୁ, କିଛି ଗୁରୁ ଗୁରୁଜନ ଯେଉଁମାନେ ସାଧୁସନ୍ଥ ମୁନି ଋଷିମାନେ ଅଛନ୍ତି ଏବଂ ପୀଠକୁ ଆସୁଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆସିଲୁ, ତାଙ୍କଠାରୁ କିଛି ଭଲ ନୀତିବାଣୀ ଶୁଣିଲୁ, କିଛି ଉପଦେଶ ଶୁଣିଲୁ, ତାପରେ ଗୋଟେ ଚିନ୍ତାଧାରା ରହିଲୁ। ତ ଦେଖିବା, ପ୍ରଭୁଙ୍କୁ ଡାକିବା ଏବଂ ଗୋଟେ ରିସର୍ଚ୍ଚ କରିବା, ଗୋଡ଼େଇବା, ଦେଖିବା। ଆମ ବାପା ଜେଜେ କହନ୍ତି କ'ଣ ନା ଗୋସାଇଁ ଦୈନିକ ଚିତ୍ରତୋଳା ନଈକି ସ୍ନାନ କରିବା ପାଇଁ ଯାଆନ୍ତି ଏବଂ ସେମାନେ ବି ସେତେବେଳେ କହନ୍ତି ଯେ ଏଗୁଡ଼ା ସବୁ ଖରି ବଣ ଥିଲା, ଇଏ ଖରି ବଣରେ ଆମେ ରାତିରେ ପେଟେଇକି ଲୁଚେଇକି ସବୁ କେତେବେଳେ ଗୋସାଇଁ ଆଉଛନ୍ତି ଦେଖିବା, କିନ୍ତୁ କେବେ ବି ଦେଖି ପାରିନାହୁଁ। ବଡ଼ ଭାଗ୍ୟର କଥା, ଯଦି ଗୋସାଇଁ କହୁଛନ୍ତି ଦେବତା ଅଛନ୍ତି, ତେବେ କେଉଁଠୁ ରହିଲେ ଏ ଦେବତା? ଦେଖିଲୁ ଇଏ ବୈକୁଣ୍ଠରେ ଦେବତା ଅଛନ୍ତି ବୋଲି ଖୋଜିଲୁ। ଥୋଡ଼ାଏ ମାଳିକା ପଢ଼ିଲା ପରେ, ତାଳପତ୍ର ଦେଖିଲା ପରେ, ଭଲ ସାଧୁସନ୍ଥ ମୁନି ଋଷିମାନଙ୍କ ସଂସ୍ପର୍ଶରେ ଆସିଲା ପରେ, ତାଙ୍କଠାରୁ କିଛି ଭଲ ଉପଦେଶ ପାଇଲା ପରେ ଗୋଡ଼େଇଲୁ, ଦେଖିଲୁ ଏବଂ କନଫର୍ମ ହେଇଗଲୁ ଯେ ହଁ, ଏଠି ଦେବତାମାନେ ଅଛନ୍ତି। ଯଦି ଅଛନ୍ତି, ତେବେ ସେ ଦେବତାମାନଙ୍କ ଦର୍ଶନ ପାଇବା, ତାଙ୍କର ଆମର କେମିତି ଦେଖା ହେବ? ଯାହା ହଉ, ଈଶ୍ୱରଙ୍କର ଆଶୀର୍ବାଦ ଆଉ ଆମର ପ୍ରଚେଷ୍ଟା, ପ୍ରଭୁଙ୍କର ଦୟା, ଅନେକ ଦେବାଦେବୀଙ୍କ ସଂସ୍ପର୍ଶରେ ଆସିଲୁ ଏବଂ ଦେଖା ହେଲୁ, ଭେଟଣା ହେଲୁ। ଭେଟଣା ହେଲା ପରେ ଆକୁ ଛାଡ଼ିଦେଲୁ, ଆଉ ଆ ଦେହରେ କିଛି କାମ ନାହିଁ, ଇଏ କେମିତି କାର୍ଯ୍ୟକାରୀ ହେବ? ତ କାର୍ଯ୍ୟକାରୀ ହେବା ପଥରେ ଆମେ ଏବେ ଅଗ୍ରସର ଅଛୁ। ତେବେ ଦେଶ ରହିବ ନାହିଁ ନା ଦୁନିଆ ରହିବ ନାହିଁ? ଆଜି ଯଦି ଦୁନିଆ ନଷ୍ଟ ହେବାକୁ ଯାଉଥାଏ, ତ କେବଳ ସେଥିପାଇଁ ଏ ଯେଉଁ ସରକାର ଅଛନ୍ତି, ଏ ସରକାରଙ୍କ ପାଇଁ ଦେଶ ନଷ୍ଟ ହେଇଯାଉଛି। ସରକାର କରୁଛନ୍ତି ଭଲ ପାଇଁ, ଯାହା ଯୋଜନା କରୁଛନ୍ତି ଭଲ ପାଇଁ, ତା ଯୋଜନା ଦିଲ୍ଲୀ ଆଉ କ୍ୟାପିଟାଲରୁ ଆସି ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ସେ ସରିଯାଉଛି, ଲୋକଙ୍କ କାମରେ ଲାଗିପାରୁନାହିଁ। ବଡ଼ ଦୁଃଖଦାୟକ ଜିନିଷ, ତାକୁ ଆଉ ସରକାର ନଜର ଦେଉନାହାନ୍ତି। ବଡ଼ ଦୁଃଖଦାୟକ ଜିନିଷ, ଜଗତଗୁରୁ ହେଲେ ଶଙ୍କରାଚାର୍ଯ୍ୟ ପୁରୀ। ବର୍ତ୍ତମାନ ଶଙ୍କରାଚାର୍ଯ୍ୟଙ୍କ ଉପରେ ସରକାରଙ୍କର ଏଭଳି କୋପଦୃଷ୍ଟି ପଡ଼ିଛି, ଶଙ୍କରାଚାର୍ଯ୍ୟ ତ୍ରାହି ତ୍ରାହି ଡାକି କହିଲେଣି ଏ ନବୀନ ପଟ୍ଟନାୟକ ସରକାରକୁ ଧୂଳିସାତ କରିବାର ଅଛି। ତାମାନେ କୌଣସି ବାବାଜୀ ସାଧକ ଦେବାଦେବୀଙ୍କ ପୀଠର ଉପରେ ବୋଧେ ସରକାର ନଜର ରଖୁନାହାନ୍ତି, କୋପ ଦୃଷ୍ଟି ପକାଉଛନ୍ତି ତାଙ୍କ ଉପରେ। ନହେଲେ ଜଣେ ଶଙ୍କରାଚାର୍ଯ୍ୟ ଯାହାର କିଛି ନାହିଁ, ଈଶ୍ୱର ଚିନ୍ତାଧାରୀ, ସେମାନେ ଈଶ୍ୱରଙ୍କୁ ଡାକି ତାଙ୍କ ଦିନ କାଳ କାଟୁଛନ୍ତି, ପ୍ରଭୁ ସତଶାନ୍ତି ଦୟା କ୍ଷମା ଚାଲୁ। କିନ୍ତୁ ସେ ଆଜି କହୁଛନ୍ତି କ'ଣ ନା ଏ ନବୀନ ସରକାରକୁ ଧୂଳିସାତ କରିଦେବାର ଅଛି। କାହିଁକି ଏ କଥା କହୁଛନ୍ତି? ତାଙ୍କୁ ସେଭଳି କିଛି କଷ୍ଟ ଦେଇଛନ୍ତି ବୋଧେ ସରକାର। ଆମେ ଯେତିକି ଦେଖୁଛୁ, ସରକାର ଯେଉଁଠି ଦେବାଦେବୀ ପୀଠ ଅଛି ଓଡ଼ିଶାରେ ଆମର, ସେମାନେ ତାଙ୍କ ବାପା ଅଜା କିମ୍ବା କୌଣସି ସାଧୁ ମନୁଷ୍ୟମାନେ ସେ ପୀଠକୁ କରିଥିଲେ ବା ସେ ଦେବତାଙ୍କୁ ସ୍ଥାପନ କରିଥିଲେ। ସେମାନେ ଯେହେତୁ ତାଙ୍କ ବାପା ଅଜା କରିଛନ୍ତି, ସେମାନେ ତାଙ୍କୁ ଶହେକୁ ଶହେ ଦେଖୁଥିଲେ, ନଚେତ ବ୍ରାହ୍ମଣ ପୂଜାରୀ ସେଠି ଖଞ୍ଜି ଟହଲିଆ ଖଞ୍ଜିକିରି ସେ ତାକୁ ଦେଖୁଥିଲେ। କିନ୍ତୁ ସରକାରଙ୍କର ଯାହା ତା କଲେ କଲେ, ଶେଷରେ ଆଖି ପଡ଼ିଲା କ'ଣ ନା ଇଏ ଦେବାଦେବୀଙ୍କ ପୀଠ ଉପରେ ଆଖି ପଡ଼ିଲା। ଆକୁ ଆମେ ନେବା ଏବଂ ଏହାର ଉନ୍ନତି କରିବା, ଇଏ ଠାକୁର କେମିତି ଭଲରେ ରହିବେ, ଏହାର କେମିତି ଡେଭଲପମେଣ୍ଟ ହେବ, ଏଇଥିପାଇଁ ୟାକୁ ସରକାର ହାତକୁ ନେଲେ ଏବଂ ସେଥିପାଇଁ ଗୋଟେ ଏଣ୍ଡାମେଣ୍ଟ କରିଲେ। ଦେବୋତ୍ତର ବିଭାଗ ଗୋଟେ ରାଜ୍ୟ ସରକାର ଖୋଲିଲେ, ତାଙ୍କ ଅଧୀନରେ ଇଏ ମଠବାଡ଼ି, ସାଧୁସନ୍ଥ, ମୁନି ଋଷି, ଦେବତାଙ୍କ ପୀଠ ରହିବ। ବଡ଼ ଆନନ୍ଦର କଥା। କିନ୍ତୁ ଫଳସ୍ୱରୂପ ହେଉଛି କ'ଣ ନା ବର୍ତ୍ତମାନ ଦେବତାଙ୍କ ପୀଠରେ ସାଢ଼େ ସରକାର କହୁଛନ୍ତି ପଲିଥିନ୍ ନିଷେଧ। ରାଜ୍ୟ ସାରା ଡିମ୍ ଡିମ୍ ପିଟୁଛନ୍ତି, ବୋଧେ ସେଥିରେ ବି ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହେଉଛି ଯେ ପଲିଥିନ୍ ନିଷେଧ ପାଇଁ। କିନ୍ତୁ ବଡ଼ ଦୁଃଖଦାୟକ ଜିନିଷ, ବିନା ପଲିଥିନ୍ରେ ଆଉ ଠାକୁରଙ୍କ ପାଖରେ ଭୋଗ ଲାଗି ହେଉନି। ବର୍ତ୍ତମାନ ଠାକୁରଙ୍କ ପାଖରେ ପଲିଥିନ୍ରେ ଭୋଗ ଲାଗିଗଲା, ଏ ଅବସ୍ଥାକୁ ପଡ଼ିଲା। ତ ଆମେ ସମସ୍ତେ ଚିନ୍ତା କରିବାର ଅଛି, ଯେଉଁଠି ପଲିଥିନ୍ରେ ଭୋଗ ଲାଗୁଛି ସେଠି ଅବସ୍ଥା କ'ଣ ହେବ? ତାଙ୍କର କ'ଣ ପାଟି ଖୋଲୁଛି କି? ଖୋଲୁନାହିଁ। ଯାହା ତମେ କରିବ ସେ ସେଥିରେ ଚୁପ୍। ଏଣୁ ଦେଶ ବର୍ତ୍ତମାନ ଧ୍ୱଂସ ଅଭିମୁଖେ। ଏକ୍ଜାମ୍ପଲ୍ ଶଙ୍କରାଚାର୍ଯ୍ୟଙ୍କର ଅଭିଶାପ ବାଣୀ, ଯିଏକି ଜଗତ କଲ୍ୟାଣ ପାଇଁ ସବୁ ଛାଡ଼ି ଆଜି ସାଧୁସନ୍ଥ ମନୁଷ୍ୟମାନେ ହେଇକି ଜଗତ ଗୁରୁ ଆଖ୍ୟା ପାଇଁ ଶଙ୍କରାଚାର୍ଯ୍ୟ ହୋଇ ପୁରୀରେ ବସୁଛନ୍ତି, ତାଙ୍କୁ ଏଭଳି ସରକାର କରିଛନ୍ତି ଏଇ ଏଣ୍ଡାମେଣ୍ଟ ଦ୍ୱାରା, ଯାହାଫଳରେ ସିଏ ତ୍ରାହି ତ୍ରାହି ଡାକିକି ଆଜି କହିଲେଣି ନବୀନ ସରକାରକୁ ଆମେ ଧ୍ୱଂସ କରିବାକୁ ପଡ଼ିବ, ନହେଲେ ତିନି ଭୁବନ ଆଉ ଆମକୁ ସ୍ଥାନ ନାହିଁ। ସାଧୁସନ୍ଥ ମୁନି ଋଷିମାନଙ୍କର ଅବସ୍ଥା ଏଇଆ। ଦେବତା ପୀଠକୁ ନେଉଛନ୍ତି, କିନ୍ତୁ ସେଠି ଦେବତାଙ୍କର ହେଉଛି କ'ଣ, କିଭଳି ସେବା ପୂଜା ଚାଲୁଛି ସେଠି, କିଭଳି ଭକ୍ତ ବତ୍ସଳଙ୍କ କଥା ବୁଝୁଛନ୍ତି, ତାଇକି ସରକାର ଦେଖୁନାହାନ୍ତି। ଖାଲି ନେଇଯାଉଛନ୍ତି ପୀଠକୁ, ନେଇଗଲା ପରେ ସେଠୁ କେମିତି ଲୁଟା ହେବ। ସେଠି ଯିଏ ଲୋକାଲ ରହିଲେ ସିଏ ରହିଲେ, ପ୍ଲସ୍ ଏ ଏଣ୍ଡାମେଣ୍ଟର ଯେଉଁ ବାବୁମାନେ ରହିଲେ, ଇଏ ଦୁଇ ଜଣ ଯାକ ମିଶିକି ଦେବତାଙ୍କ ଅବସ୍ଥାକୁ ସାଂଘାତିକ କରିଦେଲେ। ଦେବତା ପାଣି ପାଉନାହାନ୍ତି, ଶେଷରେ ପଲିଥିନ୍କି ପଳେଇଲେଣି। କ'ଣ ଆଉ ଦେଶ ରହିବ? ଯାହାର ଦେଶ ସାଧୁସନ୍ଥ ମୁନିମାନଙ୍କ ଦେଶ, ତାଙ୍କର ଅବସ୍ଥା ଆଜି ଏଇଆ, ଆଉ ଏଠି ଆଉ ଦେଶ କ'ଣ ରହିବ? ଏଣୁ ଏଠି ଲେମ୍ବାଳ ବଟର ଅବସ୍ଥା ବି ଆଜି ସେଇ ଅବସ୍ଥାକୁ ଠାକୁରଙ୍କ ଦେହରୁ ପଳେଇଯାଇଛି। ଓହ, କେଡ଼େ ଦୁଃଖଦାୟକ ଜିନିଷ। ଅଚ୍ୟୁତ ଗୋସାଇଁ ଯୁଗ ଯୁଗ ଧରି ଲେମ୍ବାଳରେ ଅଛନ୍ତି, ଏବେ ବି ଲେମ୍ବାଳରେ ଅଛନ୍ତି। ତାଙ୍କର ଅବସ୍ଥା ବର୍ତ୍ତମାନ ଏଇ ଅବସ୍ଥା, ସାଂଘାତିକ ଅବସ୍ଥା, କହିଲେ ନ କହିଲେ ନ ସରେ, କହିକି ଆଉ କିଛି ମୂଲ୍ୟ ନାହିଁ। ଯଦି ସରକାର ଠାକୁରଙ୍କୁ ନେଉଛ, ଦେବଦତ୍ତ ବିଭାଗ କରୁଛ, ସେ ବିଭାଗ ଉପରେ ଟିକେ ନଜର ରଖୁନ। ସ୍ପେସିଫିକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ କହୁଛୁ, ଏଠୁ 12 ବର୍ଷ ହେଲାଣି ଲେମ୍ବାଳ ପୀଠକୁ ସରକାର ନେଇଛି, ଦେବଦତ୍ତ ବିଭାଗ ନେଇଛି, କ'ଣ କରିଛ? ଯିଏ ତାର ପୂର୍ବପୁରୁଷ ଥିଲେ ସେମାନେ କେଡ଼େ ସୁନ୍ଦର ସିଂହାସନଟିଏ କରିଥିଲେ, ସିଏ ଘରକୁ କେତେ ସଖୀ ଆଉ ସଜାସଜି କରି ରଖିଥିଲେ, ସେଠି ଠାକୁର ରହୁଥିଲେ। ବଡ଼ ଦୁଃଖଦାୟକ ଜିନିଷ, ଯେମିତି ଦେବୋତ୍ତର ବିଭାଗ ନେଲା ଅଚ୍ୟୁତଙ୍କ ପୀଠକୁ, ସାଙ୍ଗେ ସାଙ୍ଗେ ଆଗ ସେ ଠାକୁରଙ୍କୁ ସେଠୁ ବାହାର କରି ନେଇଗଲା, ଗୋଟେ ଭଙ୍ଗା ଆଜବେଷ୍ଟ ଘରେ ନେଇ ପୁରେଇଦେଲା। କି ଦୁଃଖଦାୟକ ଜିନିଷ, କାହାରି ପାଟି ଖୋଲୁନାହିଁ। ଆଜି ଏଭଳିଆ ପୀଠରେ ଅଚ୍ୟୁତ ଗୋସାଇଙ୍କ ପାଖରେ ବଡ଼ ଦୁଃଖର ବିଷୟ, ପଲିଥିନରେ ଭୋଗ ହେଉଛି ବାହାରେ, କିନ୍ତୁ ଏଣ୍ଡାମେଣ୍ଟ ମାରିଛି ଯେ ଏଠି ପଲିଥିନ୍ ନିଷେଧ, ଇଏ ପୀଠକୁ ପଲିଥିନ୍ ଆସିପାରିବନି, ବଡ଼ ବଡ଼ ଟିଣ ବୋର୍ଡ଼ ମରା ହେଇଛି, କିନ୍ତୁ ଭୋଗ ହେଲା ବେଳକୁ ପଲିଥିନ୍ ହେଉଛି। ଆକୁ ଟିକେ କେହି ଦେଖୁନ। ଯଦି ଏଇଭଳି ଅବସ୍ଥାରେ ଦେବତାମାନଙ୍କର ଅବସ୍ଥା ହୁଏ, ସେଇ ହିସାବରେ ତୁମେ ଚିନ୍ତା କରିବା ଆମ ଦେଶର ଅବସ୍ଥା କ'ଣ ହେବ, ତତ୍ସଙ୍ଗେ ସଙ୍ଗେ ଆମର ଅବସ୍ଥା କ'ଣ ହେବ। ଏଇଭଳି ଅବସ୍ଥାକୁ ସରକାର ହିଁ ଏ ମରଣକୁ କିଛି ଟାଣୁଛନ୍ତି। ପ୍ଲସ୍ ଆମର ଯେଉଁ ଲୁଟେରା ଭାଇମାନେ ରହିଲେ, କିଛି ଲୁଟେରା ଭାଇ ଅଛନ୍ତି, ସେ ସୁଯୋଗ ଖୋଜୁଛନ୍ତି, ଦେବତା ହଉ ଫେବତା ହଉ, କେଉଁଠୁ କେମିତି ପଳେଇବା, କେମିତି ଲୁଟି ନେଇ ପଳେଇବା। ତାଙ୍କୁ ଗୋଲ୍ଡେନ୍ ଚାନ୍ସ ମିଳିଗଲା। ସାଡ଼େ କମିଶନର ରେଡ଼ି, ଆଡ଼େ ଇଏ ବି ରେଡ଼ି, ଯାହା ଏଠୁ ହେଲା ତେରା ମେରା 50-50, କିନ୍ତୁ ଏଠି ପଲିଥିନରେ ଭୋଗ ହଉ କିଛି କଥା ନାହିଁ। ଏହାର ପରିଣାମ ଆମକୁ ହିଁ ଭୋଗ କରିବାକୁ ପଡ଼ିବ। ଇଏ ଯେଉଁ କର୍ମର ଫଳ ହିଁ ଏ ଦେଶବାସୀ ଭୋଗ କରିବାକୁ ପଡ଼ିବ। କାହାରି ପାଟି ଖୋଲୁନାହିଁ। ବଡ଼ ଦୁଃଖଦାୟକ ଜିନିଷ। ଏତେ ବଡ଼ ପ୍ରଭୁ ଯେ ଯୁଗ ଯୁଗ ଧରି ରହିଛି, ଆଜି ଏ ସୃଷ୍ଟି କେମିତି ରକ୍ଷା ହେବ ତା ପାଇଁ ସେ ଚିନ୍ତନ କରି ବହୁତ ଗୁଡ଼ିଏ ମାଳିକା ବାଣୀ ଲେଖି ଯାଇଛନ୍ତି, କିନ୍ତୁ ତାଙ୍କର ଅବସ୍ଥା ଆଜି ଏଇଆ। ଏଠି ନୀତିର ପ୍ରଶ୍ନ ଉଠୁନି। ଯେଉଁ ନୀତି ହେଉଛି ତାକୁ ନ କହିବା ଭଲ, କାହାକୁ ହେବା କଥା କହିବା। ଅଚ୍ୟୁତଙ୍କ ପୀଠର ଅବସ୍ଥା ଏଇଆ, ପଲିଥିନ୍ର ଅବସ୍ଥା ଆଜି। କ'ଣ ଏ ଦେଶ ରହିବ? ଗୋସାଇଁ କହୁଛନ୍ତି ଯୁଗ ଯୁଗ ଧରି ମୁଁ ନେମାଳରେ ଅଛି, ଏବେ ବି ଲେମ୍ବାଳରେ ଅଛି। ଲେମ୍ବାଳ ବୋଲିଣ ଯେଉଁ ଗ୍ରାମ ଖଣ୍ଡି କହିବା ତହିଁର ଗୁଣ, ସିଦ୍ଧ ସାଧୁ ଯାଇ ଅହନିଶିଛନ୍ତି ଆମର ଅଚ୍ୟୁତ ଆଶ୍ରମ। ଆନନ୍ଦର କଥା, ଲେମ୍ବାଳରେ ଗୋଟିଏ ଅଚ୍ୟୁତ ଆଶ୍ରମ ଅଛି, ତାକୁ ଏପର୍ଯ୍ୟନ୍ତ ପ୍ରାୟତଃ କେହି ଜାଣିନାହାନ୍ତି।
ଯଦି କେହି ଜାଣିଥିବେ, ଯାହା ଉପରେ ଗୋସାଇଙ୍କର ଦୟା ଥିବ, ସେ ହିଁ ସେ ବାବଦରେ ଜାଣିଥିବ। ଲେମ୍ବାଳରେ ଅଚ୍ୟୁତ ଆଶ୍ରମ ଅଛି। ଯେଉଁମାନେ ଥିଲେ ସାଧୁ ସନ୍ଥ ମୁନି ଋଷିମାନେ ଆଗରୁ ବି ଲେମ୍ବାଳରେ ଥିଲେ, ସେମାନେ ହିଁ ଏହାର ଡାଟା ପାଇଥିଲେ ଏବଂ ସେମାନେ କିଞ୍ଚିତ କାହାକୁ କେମିତି କହିଦେଇ ଯାଇଛନ୍ତି ଲେମ୍ବାଳରେ ଅଚ୍ୟୁତ ଆଶ୍ରମ ଅଛି। କ'ଣ ଆଉ କହୁଛନ୍ତି ନା, ଲେମ୍ବାଳ ବୋଲିଣ ଯେଉଁ ଗ୍ରାମ ଖଣ୍ଡି କହିବା ତହିଁର ଗୁଣ, ସିଦ୍ଧ ସାଧୁ ଯହିଁ ଅନିଛନ୍ତି ଆମର ଅଚ୍ୟୁତ ଆଶ୍ରମ। ଚିତ୍ରତୋଳା କୂଳରେ ସେ ଲିମ୍ବ ବନ ଅଛି ତାର ତଟ, ଲିମ୍ବ ବୃକ୍ଷ ବୋଲେ ଏକ ଯେ ଦାରୁ ଅଛି ବଟର ନିକଟ। ସେ ବୃକ୍ଷ ଅନେକ ଦେବ ରହିଛନ୍ତି କଳନା ନାହିଁଟି ତାର, ବ୍ରହ୍ମା ବିଶ୍ୱମ୍ବର ଯେଉଁ ସ୍ଥାନ ଅଛି ତାହାକି ଭେଦ ପାଇବ। କ'ଣ ହେଇଛି ନା, ଆମେ ଯେଉଁ ଅନନ୍ତ ଶୟନ ଫଟୋ ଦେଖୁଛେ ପ୍ରଭୁଙ୍କର, ବିଭିନ୍ନ ଆଡ଼େ ଦେଖୁଛେ, ସେଇ ଅବସ୍ଥାରେ ପ୍ରଭୁ ଆମର ବିଭିନ୍ନ ପ୍ରକାର ବହିପତ୍ର ବାହାରିଛି ଯେ ସମୁଦ୍ରରେ ଏ ଜିନିଷ ହେଇଥିଲା। ସମୁଦ୍ରରେ ହେଇଥାଇପାରେ, ଆମେ ମନା କରୁନୁ, କିନ୍ତୁ ଏଇ ଅବସ୍ଥାରେ ପ୍ରଭୁ କେଉଁ ଅବସ୍ଥାରେ ନା ଅନନ୍ତ ଶୟନ ଅବସ୍ଥାରେ ପ୍ରଭୁ ଏ ଯେଉଁ ଅବସ୍ଥାରେ ଫଟୋ ତୁମେମାନେ ଦେଖୁଛ ବା ମୂର୍ତ୍ତି ଦେଖୁଛ ଏକ ନା ସେଇ ଅବସ୍ଥାରେ ପ୍ରଭୁ ଏବେ ବି ଲେମ୍ବାଳ ବଟରେ ଅଛନ୍ତି। କିନ୍ତୁ ଆମର ସେ ଭାଗ୍ୟ ଦରକାର, ସେ ଦିବ୍ୟ ନେତ୍ର ଦରକାର, ହେଲେ ଆମେ ତାଙ୍କୁ ଦର୍ଶନ କରିପାରିବା, କିଛି ଅସୁବିଧା ନାହିଁ। ଆଉ କ'ଣ କହୁଛନ୍ତି ନା, ଲେମ୍ବାଳ ବୋଲିଣ ଯେଉଁ ବଟଖଣ୍ଡି କହିବା ତହିଁର ଗୁଣ, ସିଦ୍ଧ ସାଧୁ ଯାଇ ଅନିଶ୍ଚିଛନ୍ତି ଆମର ଅଚ୍ୟୁତ ଆଶ୍ରମ। ଯେତେ ସାଧୁ ସନ୍ଥ ମୁନି ଋଷି ବାବାଜୀ ମାନେ ଅଛନ୍ତି, ଗୋସାଇଁ କହୁଛନ୍ତି ସମସ୍ତେ ଆସି ଏହି ସମୟ କେଉଁଠି ପହଞ୍ଚିବେ ନା ଲେମ୍ବାଳ ବଟରେ ପହଞ୍ଚିବେ। କ'ଣ ହେବ ନା ଏଠି ଗୋଟେ ପରୀକ୍ଷା କରାଯିବ, ବାବାଜୀ ସାଧୁ ହେଇଛ, ମୁନି ଋଷି ହେଇଛ, କ'ଣ କରିଛ? ହଁ, ଏଠି ତାର ପରୀକ୍ଷା କରାଯିବ। କାହାର କରାଯିବ ନା ଗୋସାଇଙ୍କର କରାଯିବ। କିଏ କରାଯିବ ନା ଗୋସାଇଁ ହିଁ ଏହାର ପରୀକ୍ଷା କରିବେ ବାବାଜୀ ସାଧୁ ସନ୍ଥ ମୁନି ଋଷିମାନଙ୍କୁ। କିଭଳି ଲେମ୍ବାଳ ବଟରେ ପରୀକ୍ଷା ସାଧୁ ସନ୍ଥ ମୁନି ଋଷିମାନ ହେବ, ସତ୍ୟ କାର୍ଯ୍ୟକ୍ରମ ହେବ। ଏଣୁ ଦେଶ ଆଜି ବିନାଶ ପଥକୁ ପଳେଇ ଯାଉଛି, କିନ୍ତୁ କେହି ତାକୁ ଚିନ୍ତା କରୁନାହାନ୍ତି। ଯଦି ସରକାର ଠିକ୍ ସେ ନଜର ଦିଅନ୍ତେ, ତେବେ ଇଏ ଶଙ୍କରାଚାର୍ଯ୍ୟ ଯେଉଁଭଳି ଅଭିଶାପ ଛାଡ଼ୁଛନ୍ତି ଦୁନିଆକୁ, ଏ ଅଭିଶାପ ଛାଡ଼ନ୍ତେନି। କାରଣ ତାଙ୍କର କିଛି ଅସୁବିଧା ହେବାରୁ ସେ ଅଭିଶାପ ଛାଡ଼ୁଛନ୍ତି। ତମେ ଯଦି ନେଇ ଆଣି ନ ଥୋଇପାରିବ, ନ ସମ୍ଭାଳି ପାରିବ, କାହିଁକି ତାକୁ ଟେକଅପ୍ କରୁଛ? କାହିଁକି ସେ ଦେବୋତ୍ତର ବିଭାଗକୁ ତାକୁ ଦେଉଛ? କାହିଁକି ସେ ବିଭାଗକୁ ସରକାର ରଖିଛ? ବଡ଼ ଦୁଃଖ ଜାଗା ଜିନିଷ। ଯଦି ଶଙ୍କରାଚାର୍ଯ୍ୟ ଏତେ ଗୁଡ଼ିଏ କଥା କହୁଛନ୍ତି, ତାକୁ କେହି ଏ ଓଡ଼ିଶାର ଗୋଟିଏ ତାର ନଜର କରୁନ। କାହିଁକି ଆଜି ଶଙ୍କରାଚାର୍ଯ୍ୟ ଏ କଥା କହୁଛନ୍ତି? ଯେ ଜଗତଗୁରୁ, ତାଙ୍କର ଅବସ୍ଥା ଏଇଭଳିଆ ଆଜିର ଦିନରେ, ସେଇ ହିସାବରେ ଚିନ୍ତା କର ଇଏ ଦୁନିଆର ଅବସ୍ଥା କ'ଣ ଥିବ। ଜୟ ଅଚ୍ୟୁତ, ଜୟ ଅନନ୍ତ, ଜୟ ଜଗନ୍ନାଥ।